Hello everyone, this is Ajit. Welcome back to Sharp Learner. ତ ଶ୍ରେଣୀ ଅଷ୍ଟମ ପିଲେ, ତମମାନେ ସମସ୍ତେ ଜାଣିଥିବ ଯେ ଡିସେମ୍ବର 4 ତାରିଖରେ ତମର NMMS ବା National Means cum Merit Scholarship Examination ହେବା ପାଇଁ ଯାଉଅଛି। ଏହି ଏକ୍ଜାମରେ ପିଲାମାନେ ଦୁଇଟି ପେପର ଆସିବ, ପେପର 1 ଏବଂ ପେପର 2, ଏମିତି ଦୁଇଟି ପେପର ଆସିବ। ପେପର 1 ରହିବ ତୁମର ମେଟ୍, ମେଣ୍ଟାଲ ଏବିଲିଟି ଟେଷ୍ଟ, ଯେଉଁଥିରେ କିଛି ମାନସିକ ଦକ୍ଷତା ସମ୍ପନ୍ନ କିଛି ପ୍ରଶ୍ନ ଆସିବ। ସାଧାରଣତଃ ତୁମେ ଶ୍ରେଣୀ ପଞ୍ଚମ ଯେଉଁ ବୃତ୍ତି ପରୀକ୍ଷା ଦେଇଥିବ କିମ୍ବା ଯେଉଁ ନବୋଦୟ ପରୀକ୍ଷା ଦେଇଥିବ, ତା ପାଇଁ ତୁମେ ଯେଉଁ ପ୍ରିପାରେସନ୍ ହେଇଥିବ, ସେ ଯାକ ମଧ୍ୟ ଏହି ମେଟ୍ ପେପର ପାଇଁ ଲାଗୁ ହୋଇପାରିବ। ଦେନ୍ ଆସିଲା ପିଲାମାନେ ଯେଉଁ ପେପର 2 ଅଛି, ଯାହାକୁ ଆମେ ସେଟ୍ ପେପର ବୋଲି କହିପାରିବା, ସ୍କଲାଷ୍ଟିକ୍ ଆପ୍ଟିଟ୍ୟୁଡ୍ ଟେଷ୍ଟ। ଏଥିରେ ତୁମର ଯେଉଁ ବିଷୟ ରିଲେଟେଡ୍ ଯେଉଁ ଅଛି, ଯେମିତି ଗଣିତ ହେଉ, ସାମାଜିକ ବିଜ୍ଞାନ ହେଉ କିମ୍ବା ନର୍ମାଲି ଆମର ଆଉ ଗୋଟେ କ'ଣ ଅଛି, ବିଜ୍ଞାନ ହେଉ, ସାମାଜିକ ବିଜ୍ଞାନ ହେଉ କିମ୍ବା ଗଣିତ ହେଉ, ଏଥିରୁ ପ୍ରଶ୍ନ ଆସିବ। ମେଟ୍ରେ ପିଲାମାନେ 90ଟି ପ୍ରଶ୍ନ ଆସିବ ଆଉ ସେଟ୍ରେ ମଧ୍ୟ 90ଟି ପ୍ରଶ୍ନ ଆସିବ। ଠିକ୍ ଅଛି। ତୁମକୁ ଯଦି ଏଇ NMMS ଯଦି କ୍ରାକ୍ କରିବାକୁ ଅଛି, ତେବେ ତୁମକୁ ଯେଉଁ 90 90 180ରୁ ଯେମିତି ହେଲେ 140ରୁ ଅଧିକା ମାର୍କ ଆଣିବାକୁ ଅଛି। ଅର୍ଥାତ୍ ମେଟ୍ରେ 70 ଆଉ ସେଟ୍ରେ ମଧ୍ୟ 70 ଆଣିବାକୁ ପଡ଼ିବ, ବେଇଲେ ହିଁ ତୁମେ ପାଇପାରିବ। ବୁଝିପାରୁଛ? ସେଥିପାଇଁ ବର୍ତ୍ତମାନ ସମୟରୁ ହିଁ ନିଜର ପ୍ରିପାରେସନ୍ ବହୁତ ଭଲ ଭାବରେ ଆରମ୍ଭ କରିଦେଇଥାଅ। ଠିକ୍ ଅଛି। ଆ ଭିତରୁ ଯେଉଁ ସେଟ୍ ପେପର ଅଛି ପିଲାମାନେ, ଏଥିରେ ଯେଉଁ 90ଟି MCQ ଆସିବ, ତାହା ତିନୋଟି କ୍ୟାଟାଗୋରୀ ଆସିବ। କ'ଣ କ'ଣ? ସାଇନ୍ସରୁ ଗୋଟେ ପ୍ରଶ୍ନ ଆସିବ, ମ୍ୟାଥରୁ ଆସିବ ଏବଂ ସୋସିଆଲ ସାଇନ୍ସରୁ ଆସିବ। ମନେ ରଖ, ସାଇନ୍ସରୁ ଆସିବ 35 ମାର୍କ, ସାମାଜିକ ବିଜ୍ଞାନରୁ ଆସିବ 35, ତ 35 35 70 ହେଲା। ମ୍ୟାଥରୁ ଆସିବ 20, 70 20 90, ଏ ପ୍ରକାର ପ୍ରଶ୍ନ ଆସିବ। ତ ଆଜିର ଏହି ଭିଡ଼ିଓରେ ତୁମର ଯେଉଁ ସାମାଜିକ ବିଜ୍ଞାନ ବା ସୋସିଆଲ ସାଇନ୍ସ ଅଛି, 2019-20 ମସିହାରେ ଯେଉଁ ପରୀକ୍ଷା ହୋଇଥିଲା NMMSର, ତାର ଯେଉଁ ସାଇନ୍ସର ଯେଉଁ, ସରି, ସୋସିଆଲ ସାଇନ୍ସର ଯେଉଁ 35ଟା ପ୍ରଶ୍ନ ଥିଲା, ତାକୁ ଆମେ ଏଇ ଭିଡ଼ିଓ ଡିସ୍କସ୍ କରିବା। ଠିକ୍ ଅଛି, ତାହେଲେ ଚାଲ ଷ୍ଟାର୍ଟ କରିବା। ତ ଦେଖ ପିଲେ, ପ୍ରଶ୍ନ ନମ୍ବର 56। ମନେ ରଖ, 1 ନମ୍ବର ଠାରୁ ଆରମ୍ଭ କରି 35 ନମ୍ବର ପର୍ଯ୍ୟନ୍ତ ରହିବ ତୁମର ବିଜ୍ଞାନ। 36 ନମ୍ବର ପ୍ରଶ୍ନରୁ 55 ନମ୍ବର ପ୍ରଶ୍ନ ରହିବ ତୁମର ମ୍ୟାଥ୍, ଆଉ 56 ନମ୍ବର ପ୍ରଶ୍ନରୁ 90 ନମ୍ବର ପ୍ରଶ୍ନ ରହିବ ତୁମର ସୋସିଆଲ ସାଇନ୍ସ। ତ 56ରୁ 90 ପର୍ଯ୍ୟନ୍ତ ଆମେ ଦେଖିବା। ଠିକ୍ ଅଛି। 2019-20 ଶିକ୍ଷାବର୍ଷରେ ଯେଉଁ ପରୀକ୍ଷା ହୋଇଥିଲା। 56 ନମ୍ବର ପ୍ରଶ୍ନ ଦେଲା, ଉତ୍କଳର, ଉତ୍କଳ ବୋଲେ ଓଡ଼ିଶାର କେଉଁ ସୋମବଂଶୀ ରାଜା ଚୋଡ଼ଗଙ୍ଗଙ୍କ ଦ୍ୱାରା ପରାସ୍ତ ହୋଇଥିଲେ? ଠିକ୍ ଅଛି। ତ ପ୍ରଥମ ଯଯାତି ନା ଦ୍ୱିତୀୟ ଯଯାତି ନା କର୍ଣ୍ଣଦେବ ନା ଜନ୍ମେଜୟ? ତ ଚାଲ ପିଲେ, କମେଣ୍ଟ ସେକ୍ସନରେ ଫଟାଫଟ ଆନ୍ସର ଦିଅ, ଏହି ପ୍ରଶ୍ନର ରାଇଟ୍ ଆନ୍ସର କ'ଣ ହେଇପାରିବ? ବହୁତ ବଢ଼ିଆ ପିଲାମାନେ, ଯେଉଁମାନେ ଅପସନ୍ ସି କର୍ଣ୍ଣଦେବ ବୋଲି ଲେଖୁଛ, ଆନ୍ସର ଠିକ୍ ଅଛି, କର୍ଣ୍ଣଦେବ। 57 ନମ୍ବର କ୍ୱେଶ୍ଚିନ୍ ହେଲା ପିଲାମାନେ, ଦାସବଂଶର ପ୍ରତିଷ୍ଠାତା କିଏ ଥିଲେ? କୁତବୁଦ୍ଦିନ ଆଇବାକ, ବଲବନ, ବାବର ନା ଆକବର? ଫଟାଫଟ ଆନ୍ସର ଦିଅ ପିଲାମାନେ। ରାଇଟ୍ ଆନ୍ସର ଆସିବ ଅପସନ୍ ଏ, କୁତବୁଦ୍ଦିନ ଆଇବାକ। ଠିକ୍ ଅଛି। ନେକ୍ସଟ ଦେଖ, କିଏ କୁତୁବ ମିନାର କାର୍ଯ୍ୟ ସମ୍ପନ୍ନ କରିଥିଲେ? କୁତୁବ ମିନାର କାର୍ଯ୍ୟ କିଏ ସମ୍ପନ୍ନ କରିଥିଲେ? ବଲବନ, ସମୁଦ୍ରଗୁପ୍ତ, କୁତବୁଦ୍ଦିନ ଆଇବାକ ନା ଇଲତୁତମିଶ? ତ ପିଲାମାନେ, ତୁମକୁ ଯଦି ସାମାଜିକ ବିଜ୍ଞାନ ପାଇଁ ପ୍ରିପାରେସନ୍ ହେବାକୁ ଅଛି, ତେବେ ଶ୍ରେଣୀ ସପ୍ତମ ଆଉ ଶ୍ରେଣୀ ଅଷ୍ଟମ ଏ ଦୁଇଟି ଯାକ କ୍ଲାସ୍ର ଯେଉଁ ସାମାଜିକ ବିଜ୍ଞାନ ବହି ଅଛି, ଯେଉଁଥିରେ ଇତିହାସ, ଭୂଗୋଳ ଆସୁଛି, ତାକୁ ତୁମକୁ ପଢ଼ିବାକୁ ଅଛି। ବୁଝିପାରୁଛ? ତ ପିଲାମାନେ, ଏହା ରାଇଟ୍ ଆନ୍ସର ଆସିବ ଅପସନ୍ ଡି, ଇଲତୁତମିଶ। କ'ଣ ଆସିବ? ଇଲତୁତମିଶ ଆସିବ ଆନ୍ସର। ନେକ୍ସଟ ଦେଖ, କେଉଁ ଖ୍ରୀଷ୍ଟାବ୍ଦରେ ଦ୍ୱିତୀୟ ପାନିପତ ଯୁଦ୍ଧ ସଂଗଠିତ ହୋଇଥିଲା? 1526 ନା 1556 ନା 1757 ନା 1761? ଦ୍ୱିତୀୟ ପାନିପତ ଯୁଦ୍ଧ କେବେ ସଂଗଠିତ ହୋଇଥିଲା? ଦେଖ ପିଲେ, ପ୍ରଥମ ପାନିପତ ଯୁଦ୍ଧ 1526ରେ ହୋଇଥିଲା ଆଉ ଦ୍ୱିତୀୟ ପାନିପତ ଯୁଦ୍ଧ 1556ରେ ହୋଇଥିଲା। ଠିକ୍ ଅଛି। ତ ଅପସନ୍ ବି ହେବ ଆନ୍ସର। ଆଚ୍ଛା, ତୃତୀୟ ପାନିପତ ଯୁଦ୍ଧ କେବେ ହେଇଥିଲା? ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟସ୍ କର। ଦିଲ୍ଲୀରେ କିଏ ଲାଲକିଲ୍ଲା ନିର୍ମାଣ କରିଥିଲେ, ଯାହାକୁ ରେଡ୍ ଫୋର୍ଟ ବୋଲି କୁହାହେଉଛି? ଲାଲକିଲ୍ଲାର ଅର୍ଥ ହେଉଛି ରେଡ୍ ଫୋର୍ଟ। ରେଡ୍ ଫୋର୍ଟ କିଏ ତିଆରି କରିଥିଲେ? ବାବର ନା ହୁମାୟୁନ ନା ଆକବର ନା ଶାହଜାହାନ? ଅପସନ୍ ଡି ପିଲାମାନେ, ଶାହଜାହାନ ହେବ right answer, option D. Next ଦେଖ, କିଏ ଇଂରାଜୀ ମାଧ୍ୟମରେ ପାଶ୍ଚାତ୍ୟ ଶିକ୍ଷାର ପ୍ରଚଳନ କରିବା ପାଇଁ ମତ ଦେଇଥିଲେ? ଇଂରାଜୀ ବା ଇଂଲିଶ ମାଧ୍ୟମରେ ପାଶ୍ଚାତ୍ୟର ଅର୍ଥ ହେଉଛି ୟୁରୋପୀୟ ମହାଦେଶର ଶିକ୍ଷାର ପ୍ରଚଳନ କରିବା ପାଇଁ ମତ ଦେଇଥିଲେ। ଲର୍ଡ଼ ମାକଲେ ନା ଜେମ୍ସ ମିଲ୍ ନା ଏଲିଫିନଷ୍ଟୋନ୍ ନା କର୍ଣ୍ଣୱାଲିସ୍? କ'ଣ ହେବ ଆନ୍ସର? ଫଟାଫଟ ଦିଅ ଆନ୍ସର ପିଲାମାନେ। ତ ପିଲାମାନେ, ରାଇଟ୍ ଆନ୍ସର ଆସିବ option A, Lord Macaulay, Lord Macaulay. Next question ଦେଖ, ଜୟୀ ରାଜଗୁରୁ କେଉଁ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ? ଦେଖ, ଚାରିଟି ଅପସନ୍ ଦେଇଛି, କାକଟପୁର ନା ବ୍ରହ୍ମଗିରି ନା ନୂଆଗାଁ ନା ବୀର ହରେକୃଷ୍ଣପୁର। ତାହେଲେ ଫଟାଫଟ ଆନ୍ସର ଦିଅ, କ'ଣ ହେବ ଏଇଟା ରାଇଟ୍ ଆନ୍ସର? କ'ଣ ହେବ ଆନ୍ସର ପିଲାମାନେ? ରାଇଟ୍ ଆନ୍ସର ଆସିବ ଅପସନ୍ ଡି, ବୀର ହରେକୃଷ୍ଣପୁର। 63 କ୍ୱେଶ୍ଚିନ୍ ହେଲା, ପ୍ରଥମେ କେଉଁ ସ୍ଥାନରେ 1857 ବିଦ୍ରୋହର, 1857 ମସିହାରେ ଯେଉଁ ସିପାହୀ ବିଦ୍ରୋହ ହୋଇଥିଲା, ସେଇ ବିଦ୍ରୋହର ତାର ଲକ୍ଷଣର ସୂତ୍ରପାତ ହୋଇଥିଲା ପ୍ରଥମେ କେଉଁ ସ୍ଥାନରେ? ଦିଲ୍ଲୀ ନା କାନପୁର ନା ବାରାକପୁର ନା ଲକ୍ଷ୍ନୌ? କେଉଁ ସ୍ଥାନରେ 1857 ମସିହାର ସିପାହୀ ବିଦ୍ରୋହର ପ୍ରଥମ ସୂତ୍ରପାତ ହୋଇଥିଲା ବୋଲେ ପ୍ରଥମେ କେଉଁ ଜାଗାରେ ଦେଖାଯାଇଥିଲା? ଅପସନ୍ ସି ପିଲାମାନେ, ବାରାକପୁର, ବାରାକପୁରରେ ଦେଖାଯାଇଥିଲା। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ ହେଲା, କେଉଁ ମସିହାରେ ବଙ୍ଗ ବିଭାଜନ ଘୋଷଣା କରାଯାଇଥିଲା? 1757 ନା 1857 ନା 1885 ନା 1905? କ'ଣ ହେବ ଆନ୍ସର? ଫଟାଫଟ ଆନ୍ସର ଦିଅ। କ'ଣ ହେବ ଆନ୍ସର ଏଇଟାର ପିଲାମାନେ? ଆନ୍ସର ହେବ ଅପସନ୍ ଡି, 1905 ମସିହାରେ ଲର୍ଡ଼ କର୍ଜନଙ୍କ ଦ୍ୱାରା ବଙ୍ଗ ବିଭାଜନ ଘୋଷଣା କରାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ସୋସିଆଲ କଣ୍ଟ୍ରାକ୍ଟ ପୁସ୍ତକର ରଚୟିତା କିଏ? ମଣ୍ଟେସ୍କୁ, ଭୋଲଟାୟାର ନା ରୁଷୋ ନା ମାଜିନି? କ'ଣ ହେବ ଆନ୍ସର? ମଣ୍ଟେସ୍କୁ ନା ଭୋଲଟାୟାର ନା ରୁଷୋ ନା ମାଜିନି? ଅପସନ୍ ସି ପିଲାମାନେ, ରୁଷୋ ହେବ, ରୁଷୋ। ନେକ୍ସଟ କ୍ୱେଶ୍ଚିନ୍ ହେଲା, ଭାରତର ନିମ୍ନୋକ୍ତ ପ୍ରଦେଶମାନଙ୍କ ମଧ୍ୟରୁ କାହାର ସୀମାରେଖା କୌଣସି ଆନ୍ତର୍ଜାତିକ ସୀମାରେଖା ସହ ସଂଯୁକ୍ତ ନୁହେଁ? ଗୁଜୁରାଟ, ହରିୟାଣା ନା ପଞ୍ଜାବ ନା ରାଜସ୍ଥାନ? ଆ ଭିତରୁ କେଉଁ ରାଜ୍ୟର ବର୍ଡ଼ର ଆନ୍ତର୍ଜାତିକ ସୀମାରେଖା ସହ ଟଚ୍ କରୁନାହିଁ, ମିନ୍ସ ଅନ୍ୟ କୌଣସି ଦେଶର ବର୍ଡ଼ରକୁ ଲାଗୁନାହିଁ? ଆମେ ଯଦି ଦେଖିବା ପିଲାମାନେ, ଗୁଜୁରାଟ, ତ ଗୁଜୁରାଟ ପାକିସ୍ତାନ ସହିତ ଲାଗିଛି, ବୁଝିପାରୁଛ ନା? ପଞ୍ଜାବ ମଧ୍ୟ ପାକିସ୍ତାନ ସହିତ ଲାଗିଛି ଆଉ ରାଜସ୍ଥାନ ମଧ୍ୟ ପାକିସ୍ତାନ ସହିତ ଲାଗିଛି, କିନ୍ତୁ ହରିୟାଣା ଲାଗିନାହିଁ। ତେଣୁ ଏହି ପ୍ରଶ୍ନର ରାଇଟ୍ ଆନ୍ସର ଆସିବ ଅପସନ୍ ବି, ହରିୟାଣା। ନିମ୍ନୋକ୍ତ କେଉଁ ପ୍ରକାର ଭୂଚଳନ ଅତି ଧୀର କିନ୍ତୁ ନିରବଚ୍ଛିନ୍ନ ଅଟେ? କେଉଁ ଭୂଚଳନ ଅତି ଧୀର ଅଟେ କିନ୍ତୁ ନିରବଚ୍ଛିନ୍ନ ବୋଲେ କଣ୍ଟିନ୍ୟୁଲି ହୋଇଥାଏ? ବୁଝିପାରୁଛ? ଦେଖ, ଭୂମିକମ୍ପ ନା ଭୂସ୍ଖଳନ ନା ପ୍ଲେଟ୍ ସଞ୍ଚାଳନ ନା ଅଗ୍ନି ଉଦ୍ଗୀରଣ? ପ୍ଲେଟ୍ ସଞ୍ଚଳନ। ଦେଖ, ପ୍ଲେଟ୍ ସଞ୍ଚଳନ ହେଉଛି ଗୋଟେ ପ୍ରକାର ମଧ୍ୟ ଭୂଚଳନ ଅଟେ, ଯାହାକି ବହୁତ ଧୀରେ ଧୀରେ ଗତିରେ ହୋଇଥାଏ କିନ୍ତୁ ନିରବଚ୍ଛିନ୍ନ, ହେଲେ ଅନବରତ କଣ୍ଟିନ୍ୟୁଲି ଏଇଟା ହୋଇଥାଏ। 68 ନମ୍ବର ପ୍ରଶ୍ନ ହେଲା, କେଉଁ ସମାକ୍ଷ ରେଖା ଦ୍ୱୟ ମଧ୍ୟରେ ପଶ୍ଚିମା ବାୟୁ ଖୁବ୍ ଶକ୍ତିଶାଳୀ? ସମାକ୍ଷ ରେଖାର ଅର୍ଥ ହେଉଛି ପିଲାମାନେ ଦେଖ, ଏଇଟା ଯଦି ମନେକର ଗୋଟେ ପୃଥିବୀ ହେଲା, ଏଇଟା ହେଉଛି ବିଶ୍ୱରେଖା, ବୁଝିପାରୁଛ? ତ ଏମିତି ଯେଉଁ ପୂର୍ବରୁ ପଶ୍ଚିମକୁ ଯେଉଁ ଗାର ଗୁଡ଼ିକ ଟଣାଯାଇଛି, ଏହାକୁ ସମାକ୍ଷ ରେଖା ବା ଅକ୍ଷାଂଶ ବୋଲି କୁହାଯାଏ। ସମାକ୍ଷ ରେଖା ବା ଆକୁ ଅକ୍ଷାଂଶ ବୋଲି ମଧ୍ୟ କୁହାଯାଏ। ତ କେଉଁ ଅକ୍ଷାଂଶ ବା ସମାକ୍ଷ ରେଖା ଦ୍ୱୟ ମଧ୍ୟରେ ପଶ୍ଚିମା ବାୟୁ ଖୁବ୍ ଶକ୍ତିଶାଳୀ? ଏଇଟା ପିଲାମାନେ ଶ୍ରେଣୀ ସପ୍ତମର ବହିରୁ ଆସିଛି, ସପ୍ତମର ଭୂଗୋଳ ବହିରୁ। 40 ଡିଗ୍ରୀ ଉତ୍ତରରୁ 40 ଡିଗ୍ରୀ 50 ଡିଗ୍ରୀ ଉତ୍ତର, ନା 5 ଡିଗ୍ରୀ ଉତ୍ତରରୁ 5 ଡିଗ୍ରୀ ଦକ୍ଷିଣ, ନା 5 ଡିଗ୍ରୀ ଦକ୍ଷିଣରୁ 30 ଡିଗ୍ରୀ ଦକ୍ଷିଣ, ନା 40 ଡିଗ୍ରୀ ଦକ୍ଷିଣରୁ 50 ଡିଗ୍ରୀ ଦକ୍ଷିଣ? କ'ଣ ହେବ ଆନ୍ସର? ଆନ୍ସର ପିଲାମାନେ 40 ଡିଗ୍ରୀ ଦକ୍ଷିଣରୁ 50 ଡିଗ୍ରୀ ଦକ୍ଷିଣ, ହେଲେ ଏ ସାଇଡ଼୍ରେ ଏମିତି ଆସିବ ଏଇଟା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନିମ୍ନୋକ୍ତ କେଉଁ ଗୋଟିଟି ଅନ୍ୟ ତିନୋଠାରୁ ଭିନ୍ନ ସମୁଦ୍ରରେ ପ୍ରବାହିତ ହୋଇଥାଏ? ନିମ୍ନୋକ୍ତ କେଉଁଟି ଅନ୍ୟ ତିନିଟା ଠାରୁ ଭିନ୍ନ ଯାହାକି ସମୁଦ୍ରରେ ପ୍ରବାହିତ ହୋଇଥାଏ?
ଆଗୁଲା ସ୍ରୋତ, ନ୍ୟୁ ସାଉଥ ୱେଲ୍ସ ସ୍ରୋତ, ସୋମାଲି ସ୍ରୋତ, ପଶ୍ଚିମ ଅଷ୍ଟ୍ରେଲିଆ ସ୍ରୋତ। ଆ ଭିତରୁ ପିଲାମାନେ ଗୋଟେ ଉଷ୍ମ ସ୍ରୋତ ଆଉ ଗୋଟେ ଶୀତଳ ସ୍ରୋତ ଅଟେ। ସମସ୍ତେ ଜାଣିଥିବା ଯେ ଶ୍ରେଣୀ ସପ୍ତମର ଭୂଗୋଳ ବହିରେ ରହିଅଛି ଯେ ସମୁଦ୍ରର ଉପର ପାର୍ଶ୍ୱରେ ଯେଉଁ ଜଳ ପ୍ରବାହିତ ହେଉଛି, ତାହା ହେଉଛି ମୁଖ୍ୟତଃ ଉଷ୍ମ ସ୍ରୋତ, ଆଉ ସମୁଦ୍ର ତଳେ ଯେଉଁ ସ୍ରୋତ ପ୍ରବାହିତ ହେଉଛି, ସେଇଟା ହେଉଛି ଶୀତଳ ସ୍ରୋତ। ତା ଭିତରୁ କୋଉଟା ଅନ୍ୟ ତିନିଟା ଠାରୁ ଭିନ୍ନ ଅଟେ? ନ୍ୟୁ ସାଉଥ ୱେଲ୍ସ ସ୍ରୋତ, ଏଇଟା ହେଉଛି ଅନ୍ୟ ତିନିଟା ଠାରୁ ଭିନ୍ନ ଅଟେ। 70 ନମ୍ବର ପ୍ରଶ୍ନ ହେଲା, କେତେ ଡିଗ୍ରୀରେ ଉଭୟ ଫାରେନହାଇଟ୍ ଆଉ ସେଲସିୟସ୍ ଏକକର ତାପମାନ ସମାନ ହୋଇଥାଏ? 40 ଡିଗ୍ରୀ ନା 0 ଡିଗ୍ରୀ ନା 32 ଡିଗ୍ରୀ ନା 100 ଡିଗ୍ରୀ? କ'ଣ ହେବ ଆନ୍ସର? ଫଟାଫଟ ଆନ୍ସର ଦିଅ ପିଲାମାନେ। ତ ପିଲାମାନେ, ଆନ୍ସର ହେବ ଏଇଟା 40 ଡିଗ୍ରୀରେ। କେତେ ଡିଗ୍ରୀ ନା 40 ଡିଗ୍ରୀରେ। ନେକ୍ସଟ କ୍ୱେଶ୍ଚିନ୍ ହେଲା, ପ୍ରବାହିତ ଜଳ ଯାହା ଏ ପର୍ଯ୍ୟନ୍ତ ବ୍ୟବହୃତ ହୋଇପାରି ନାହିଁ, ଏହା କି ପ୍ରକାର ସମ୍ବଳ? ବିକଶିତ ସମ୍ବଳ ନା ଗଚ୍ଛିତ ସମ୍ବଳ ନା ସଂରକ୍ଷିତ ସମ୍ବଳ ନା ସମ୍ବଳ ଭଣ୍ଡାର? ତାହା କ'ଣ ହେବ? ତାହା ପିଲାମାନେ ସଂରକ୍ଷିତ ସମ୍ବଳ କ୍ୟାଟାଗୋରୀ ଆସିବ। ଅପସନ୍ ସି, ସଂରକ୍ଷିତ ସମ୍ବଳ। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଲା, ବିଷମଟିକୁ ବାଛି ଦିଅ। କୁମୁରି, କୁରୁଆ, ପେଣ୍ଡା, ରୋକା। ଆ ଭିତରୁ କୋଉଟା ଅଲଗା ହେବ ଅନ୍ୟ ତିନିଟା ଠାରୁ? ରୋକା ହେବ ପିଲାମାନେ ଅଲଗା। ଆଚ୍ଛା, କାହିଁକି ରୋକା ଅଲଗା ହେଲା ଅନ୍ୟ ତିନିଟା ଠାରୁ? ଯଦି ଜାଣିଛ, କମେଣ୍ଟ ସେକ୍ସନରେ କମେଣ୍ଟସ୍ କର। ନିମ୍ନୋକ୍ତ ପରିସଂସ୍ଥାମାନଙ୍କ ମଧ୍ୟରୁ କେଉଁଟିର ଜୈବିକ ଉପାଦାନ ସର୍ବାଧିକ? ନିରକ୍ଷୀୟ ଅରଣ୍ୟର ନା ଟାଇଗା ନା ନାତିଶୀତୋଷ୍ଣ ଅରଣ୍ୟ ନା କ୍ରାନ୍ତି ଅରଣ୍ୟ? କେଉଁ ପରିସଂସ୍ଥାର ଜୈବିକ ଉପାଦାନ ଅନ୍ୟମାନଙ୍କ ଠାରୁ ସର୍ବାଧିକ ଅଟେ? ଆସିଲା ପିଲାମାନେ ନିରକ୍ଷୀୟ ଅରଣ୍ୟର। କେଉଁ ଅରଣ୍ୟ ନା ନିରକ୍ଷୀୟ ଅରଣ୍ୟର ସର୍ବାଧିକ ଅଟେ ଅନ୍ୟମାନଙ୍କ ଠାରୁ। ଅତ୍ୟାଧୁନିକ ଶିଳ୍ପରେ ନିମ୍ନୋକ୍ତ କେଉଁ ଧାତୁର ବହୁଳ ବ୍ୟବହୃତ ହେଉଛି? ଅତ୍ୟାଧୁନିକ ଶିଳ୍ପରେ କେଉଁ ଧାତୁର ବହୁଳ ବ୍ୟବହାର ହେଉଛି? ଆଲୁମିନିୟମ, କ୍ରୋମିୟମ, ତମ୍ବା, ଥୋରିୟମ। ଅତ୍ୟାଧୁନିକ ଶିଳ୍ପରେ ମୁଖ୍ୟତଃ ଆଲୁମିନିୟମର ବ୍ୟବହାର ଅତ୍ୟଧିକ ହେଉଛି, ଯେହେତୁ ତାର ଦାମ ଅନ୍ୟମାନଙ୍କ ଠାରୁ ଟିକେ କମ୍ ଅଟେ। ନିମ୍ନୋକ୍ତ କେଉଁଟିକୁ ଭାରତର ଇଲେକ୍ଟ୍ରୋନିକ୍ସ ନୀଳ ନଗରୀ ବୋଲି କୁହାଯାଏ? ଆ ଭିତରୁ କାହାକୁ ଭାରତର ଇଲେକ୍ଟ୍ରୋନିକ୍ସ ନୀଳ ନଗରୀ ବୋଲି କୁହାଯାଏ? ଅହମ୍ମଦାବାଦ, ବେଙ୍ଗଲୁରୁ, ହାଇଦ୍ରାବାଦ ନା ପୁନେ? ଫଟାଫଟ ଆନ୍ସର ଦିଅ ପିଲାମାନେ। ଅପସନ୍ ବି ବେଙ୍ଗଲୁରୁ। ବେଙ୍ଗଲୁରୁକୁ କୁହାଯାଉଛି ଭାରତର ଇଲେକ୍ଟ୍ରୋନିକ୍ସ ନୀଳ ନଗରୀ ବୋଲି କୁହାଯାଏ। ଭାରତୀୟ ଜାତୀୟ କଂଗ୍ରେସ, ଯାହାକୁ ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ ବୋଲି ମଧ୍ୟ କୁହାଯାଉଛି, INC, କେବେ ପ୍ରତିଷ୍ଠିତ ହୋଇଥିଲା? 1857, 1875 ନା 1885 ନା 1887? କ'ଣ ହେବ ଆନ୍ସର ଏଟାର? ପିଲାମାନେ, ଆନ୍ସର ଆସିବ ଅପସନ୍ ସି, 1885। ନେକ୍ସଟ ହେଲା, କେଉଁ ମସିହାରେ ଭାରତ ଛାଡ଼ ଆନ୍ଦୋଳନ ଆରମ୍ଭ ହୋଇଥିଲା? 1919 ନା 1931 ନା 1945 ନା 1942? ଭାରତ ଛାଡ଼ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? ଫଟାଫଟ ଆନ୍ସର ଦିଅ। ଆନ୍ସର ହେବ ପିଲାମାନେ ଅପସନ୍ ଡି, 1942 ମସିହାରେ। ଭାରତର ସମ୍ବିଧାନ ପ୍ରଣୟନ ସଭାର ସଭାପତି କିଏ ଥିଲେ? ଭାରତର ସମ୍ବିଧାନ ପ୍ରଣୟନ ସଭାର ସଭାପତି ଡକ୍ଟର ବି ଆର୍ ଆମ୍ବେଦକର ଥିଲେ ନା ଡକ୍ଟର ରାଜେନ୍ଦ୍ର ପ୍ରସାଦ ନା ସଚ୍ଚିଦାନନ୍ଦ ସିହ୍ନା ନା ହରେନ୍ଦ୍ର କୁମାର ମୁଖାର୍ଜୀ? ଅପସନ୍ ବି ଡକ୍ଟର ରାଜେନ୍ଦ୍ର ପ୍ରସାଦ ଥିଲେ, ଯିଏକି ସ୍ୱାଧୀନ ଭାରତର ପ୍ରଥମ ରାଷ୍ଟ୍ରପତି ବି ଅଟନ୍ତି। ଭାରତ ସମ୍ବିଧାନ କେବେଠାରୁ କାର୍ଯ୍ୟକାରୀ ହେଲା? 15 ଅଗଷ୍ଟ 1947 ନା 26 ଜାନୁଆରୀ 1930 ନା 26 ନଭେମ୍ବର 1949 ନା 26 ଜାନୁଆରୀ 1950? ଭାରତର ସମ୍ବିଧାନ କେବେଠାରୁ କାର୍ଯ୍ୟକାରୀ ହେଲା? ଅବଶ୍ୟ ସମ୍ବିଧାନ ଲେଖା ସିନା 26 ନଭେମ୍ବର 1949ରୁ ସରିଯାଇଥିଲା ପିଲାମାନେ, କିନ୍ତୁ କାର୍ଯ୍ୟକାରୀ ହେଲା 1950 ଜାନୁଆରୀ 26।
ଠିକ୍ ଅଛି, ଅପସନ୍ ଡି। ସମ୍ବିଧାନର କେଉଁ ଭାଗ ମୌଳିକ କର୍ତ୍ତବ୍ୟ ସହ ସମ୍ପର୍କିତ? ଭାଗ ଚତୁର୍ଥ କ, ଭାଗ ପଞ୍ଚମ, ଭାଗ ତୃତୀୟ, ଭାଗ ଚତୁର୍ଥ। ଅପସନ୍ ଏ, ଭାଗ ଚତୁର୍ଥ କ। ଭାରତ ସମ୍ବିଧାନର କେଉଁ ଧାରାରେ ଶିକ୍ଷା ଅଧିକାର କଥା କୁହାଯାଇଛି? ଧାରା 19, ଧାରା 21 କ, ଧାରା 22 ନା ଧାରା 23? କହିଲେ, ଫଟାଫଟ ଆନ୍ସର ଦେଲ। ଆନ୍ସର ହେବ ପିଲାମାନେ ଧାରା 21 କ, ଧାରା 21 କ। କେଉଁ ଦିବସଟିକୁ ଆନ୍ତର୍ଜାତିକ ମାନବ ଅଧିକାର ଦିବସ ରୂପେ ପାଳନ କରାଯାଏ? କେଉଁ ଦିବସଟିକୁ? ଡିସେମ୍ବର 10, ନଭେମ୍ବର 24 ନା ଅକ୍ଟୋବର 24 ନା ଜାନୁଆରୀ 26? ଡିସେମ୍ବର 10କୁ ଆନ୍ତର୍ଜାତିକ ମାନବିକ ଅଧିକାର ଦିବସ ରୂପେ ପାଳନ କରାଯାଏ। ନେକ୍ସଟ ହେଲା, କିଏ ଭାରତୀୟ ସଂସଦର ମିଳିତ ଅଧିବେଶନର ଆହ୍ୱାନ କରନ୍ତି? ଭାରତୀୟ ସଂସଦର ମିଳିତ ଅଧିବେଶନ ଅର୍ଥ ହେଉଛି ଏଠି ଲୋକସଭା, ରାଜ୍ୟସଭା କଥା କୁହାହେଉଛି, ବୁଝିପାରୁଛ ନା? ଲୋକସଭା ଆଉ ରାଜ୍ୟସଭାର ମିଳିତ ଅଧିବେଶନ କିଏ ଡାକନ୍ତି? ଆହ୍ୱାନ ଦିଅନ୍ତି ଅର୍ଥ ଡାକନ୍ତି। ପ୍ରଧାନମନ୍ତ୍ରୀ ନା ରାଷ୍ଟ୍ରପତି ନା ଉପରାଷ୍ଟ୍ରପତି ନା ବାଚସ୍ପତି? ଅପସନ୍ ବି ପିଲାମାନେ, ରାଷ୍ଟ୍ରପତି ଡାକନ୍ତି, ରାଷ୍ଟ୍ରପତି। କେଉଁ ବୟସରେ ହାଇକୋର୍ଟରେ ବିଚାରପତିମାନେ ଅବସର ନିଅନ୍ତି? ଯଦି ହାଇକୋର୍ଟ କଥା କୁହାହେବ ତେବେ 62 ବର୍ଷ ଆସିବ, ଆଉ ଯଦି ସୁପ୍ରିମକୋର୍ଟ କଥା କୁହାହେବ, ସର୍ବୋଚ୍ଚ ନ୍ୟାୟାଳୟ କଥା କୁହାହେବ, ତେବେ 65 ବର୍ଷ ଆସିବ। ଏହି ପ୍ରଶ୍ନର ଆନ୍ସର ହେଉଛି ଅପସନ୍ ଏ, 62 ବର୍ଷ। ଭାରତୀୟ ସମ୍ବିଧାନର କେଉଁ ଧାରା ଅନୁସାରେ ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି କରାଯାଇଥାଏ? ରାଜ୍ୟରେ 352 ନା 356 ନା 360 ନା 354? ମୁଖ୍ୟତଃ ପିଲାମାନେ ମନେ ରଖ, ରାଷ୍ଟ୍ରପତି ଶାସନ କେବଳ ତିନିଟା ଆର୍ଟିକଲ ଅଛି, 352, 356 ଆଉ 360, ଏ ତିନିଟା ଅଛି। ଆ ଭିତରୁ ପିଲାମାନେ 360 ଯେଉଁ ଅଛି, ଏଇଟା ହେଉଛି ଆମର ଦେଶରେ ଯଦି ଅର୍ଥଗତ ଯଦି କିଛି ଅସୁବିଧା ଦେଖାଯାଏ, ଟଙ୍କା ରିଲେଟେଡ୍ ଯଦି କିଛି ପ୍ରୋବ୍ଲେମ୍ ଦେଖାଯାଏ, ତେବେ ସେଠାରେ ରାଷ୍ଟ୍ରପତି ଶାସନ ଜାରି ହେବ 360 ଆର୍ଟିକଲ ଅନୁଯାୟୀ। କିନ୍ତୁ ଯଦି କୌଣସି ରାଜ୍ୟରେ ଯଦି ରାଷ୍ଟ୍ରପତି ଶାସନ ଜାରି କଥା ଅଛି, ତେବେ ତାହା ଧାରା 356 ଆସିବ। ତ ଏଠାରେ ପ୍ରଶ୍ନ ହେଉଛି ଧାରା 356 ବା ଏଠାରେ ରାଇଟ୍ ଆନ୍ସର ହେବ ଅପସନ୍ ବି, ଧାରା 356। ଜନସଂଖ୍ୟା ଆକାରରେ ଭାରତ ବିଶ୍ୱର କେଉଁ ସ୍ଥାନ ଅଧିକାର କରିଛି? ଜନସଂଖ୍ୟା ଆକାରରେ ଯଦି ଆମେ ଭାରତର କେବଳ ଆୟତନ କଥା ଦେଖିବା, ତେବେ ଭାରତ 7 ନମ୍ବର ଅଛି, କିନ୍ତୁ ଜନସଂଖ୍ୟା ଦେଖିବା ଗଲେ ଭାରତ 2 ନମ୍ବର ଅଛି। 1 ନମ୍ବର ଅଛି ଚୀନ, 2 ନମ୍ବର ଅଛି ଆମର ପ୍ୟାରା ଦେଶ ଭାରତ। ଭାରତରେ ଜଳସେଚନରେ ପ୍ରମୁଖ ଉତ୍ସଟି କ'ଣ? କେନାଳ, ପୁଷ୍କରିଣୀ, କୂପ ଆଉ ନଳକୂପ। ଭାରତରେ ଜଳସେଚନର ପ୍ରମୁଖ ଉତ୍ସଟି କ'ଣ ଅଟେ? ଫଟାଫଟ ଆନ୍ସର ଦିଅ। ଅପସନ୍ ସି ପିଲାମାନେ, କୂପ ହେଲେ କୂଅ। ସବୁଜ ବିପ୍ଳବ ନିମ୍ନଲିଖିତ କେଉଁଟିର ଅଦ୍ଭୁତପୂର୍ବ ବୃଦ୍ଧିକୁ ଦର୍ଶାଏ? କୃଷି କ୍ଷେତ୍ରର ଉତ୍ପାଦନ, ଶିଳ୍ପ କ୍ଷେତ୍ରର ଉତ୍ପାଦନ, ଚାରା ରୋପଣ ନା ପ୍ରଦୂଷଣ ନିୟନ୍ତ୍ରଣ? ଯେଉଁ ସବୁଜ ବିପ୍ଳବ ହୋଇଥିଲା, ଏହାଦ୍ୱାରା କାହାର ଅଧିକ ଗ୍ରୋଥ ହୋଇଥିଲା? ଶିଳ୍ପ କ୍ଷେତ୍ରର ପିଲାମାନେ ଉତ୍ପାଦନ ନାହିଁ, ଏଇଟା ହେଇଥିଲା କୃଷି କ୍ଷେତ୍ରର ଉତ୍ପାଦନ, ଅପସନ୍ ଏ, ଅପସନ୍ ଏ। ନିମ୍ନଲିଖିତ କେଉଁଟି ଏକ ପ୍ରାକୃତିକ ସମ୍ବଳ ନୁହେଁ? ଭୂମି, ବନ୍ଧ, ଜଳ ଆଉ ଖଣିଜ ଦ୍ରବ୍ୟ। ଆ ଭିତରୁ କୋଉଟା ଏକ ପ୍ରାକୃତିକ ସମ୍ବଳ ନୁହେଁ? ଆ ଭିତରୁ ପିଲାମାନେ ଦେଖ, ଭୂମି, ଜଳ ଆଉ ଖଣିଜ ଲବଣ ଏ ଯାକ ପ୍ରାକୃତିକ ସମ୍ବଳ, କିନ୍ତୁ ବନ୍ଧ ମନୁଷ୍ୟକୃତ ଅଟେ। ତ ଏଠାରେ ଆନ୍ସର ଆସିବ ଅପସନ୍ ବି। ଲାଷ୍ଟ କ୍ୱେଶ୍ଚିନ୍, ଅର୍ଥନୈତିକ ଅଭିବୃଦ୍ଧି ପ୍ରକ୍ରିୟା ଯାହା ପରିବେଶଗତ ଭାରସାମ୍ୟ ବଜାୟ ରଖିଥାଏ, ଅର୍ଥନୈତିକ ଅଭିବୃଦ୍ଧି ପ୍ରକ୍ରିୟା ଯାହା ପରିବେଶଗତ ଭାରସାମ୍ୟ ବଜାୟ ରଖିଥାଏ, ତାହାକୁ କ'ଣ କୁହାଯାଏ? ମାନବୀୟ ଅଭିବୃଦ୍ଧି, କ୍ଷେତ୍ରୀୟ ଅଭିବୃଦ୍ଧି, ଅର୍ଥନୈତିକ ଅଭିବୃଦ୍ଧି ନା ଧାରଣୀୟ ଅଭିବୃଦ୍ଧି? ତାକୁ କ'ଣ କୁହାଯାଏ? ତାକୁ ଅପସନ୍ ଡି, ଧାରଣୀୟ ଅଭିବୃଦ୍ଧି ବୋଲି କୁହାଯାଏ, ଅପସନ୍ ଡି। ଠିକ୍ ଅଛି। ତ ପିଲାମାନେ, ଏ ପ୍ରକାର ଆମେ 35ଟା ପ୍ରଶ୍ନକୁ ଆଲୋଚନା କଲେ ବହୁତ ପୁଙ୍ଖାନୁପୁଙ୍ଖ ଭାବରେ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ରୂପେ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି ଭାବରେ ଗୋଟେ ଲାଇକ୍ କରିଦେବା, ନିଜର ସମସ୍ତ ଫ୍ରେଣ୍ଡସ୍କୁ ସେୟାର କରିବା। ଅଧିକା କିଛି ଅପଡ଼େଟ୍ ପାଇଁ ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯିବା, ଯାହାର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ଆଉ ଯେଉଁଥିରେ ପିଲାମାନେ ବହୁତ ଗୁଡ଼ିଏ ପିଲା ଅଛନ୍ତି ଯେଉଁମାନେ କି ପାଠ ରିଲେଟେଡ଼ ଆଲୋଚନା କରୁଛନ୍ତି। ତୁମେ ମଧ୍ୟ ସେଇ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ। ତୁମେ ମଧ୍ୟ ସେଠାରେ ଅନ୍ୟମାନଙ୍କ ସହିତ ଆଲୋଚନା କରିପାରିବ, ପ୍ରଶ୍ନ ପଚାରିପାରିବ। ଠିକ୍ ଅଛି, ତ ଚାଲ ସମସ୍ତଙ୍କୁ thank you, thank you so much.